ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେନ୍ସ ଅଞ୍ଚଳରେ ଆରମ୍ଭ ହୋଇଗଲା ମା ଜଗତ ଜନନୀଙ୍କ ପୂଜା। ଦୀର୍ଘ ଦିନର ବିରତି ପରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିଛି, ଯେଉଁଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହୋଇ ପୂଜା ମଣ୍ଡପଗୁଡ଼ିକକୁ ଯାଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ଦୁର୍ଗାଙ୍କର ଅସ୍ତ୍ରଶସ୍ତ୍ରକୁ ସ୍ଥାନୀୟ ପୋଖରୀରେ ଧୋଇ ପୂଜାର୍ଚ୍ଚନା କରି ସେଠାରୁ ଶତାଧିକ ମହିଳାମାନେ ପୂର୍ଣ୍ଣ କଳସ ଧରି ନଗର ପରିକ୍ରମା କରି ସ୍ଥାନୀୟ ଦୁର୍ଗା ମଣ୍ଡପକୁ ଆସି ସେଠାରେ ପୂର୍ଣ୍ଣ କଳସ ରଖି ମା ଜଗତ ଜନନୀ ଦୁର୍ଗାଙ୍କୁ ସମର୍ପଣ କରିଛନ୍ତି। ସପ୍ତମୀ ଦିନରୁ ଆରମ୍ଭ ହୋଇ ଦଶମୀ ଦିନ ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହୁଏ। ଅଷ୍ଟମୀ ଦିନରେ କୁଆଁରୀ ଝିଅମାନେ ଭାଇ ଜିଉନ୍ତିଆ ଉପାସ କରିଥାନ୍ତି। ସନ୍ଧ୍ୟା ସମୟରେ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ପରଦିନ ସକାଳୁ ନିଜ ନିଜ ସାନ ଏବଂ ବଡ଼ ଭାଇଙ୍କୁ ବନ୍ଦାଇଥାନ୍ତି। ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼ିଛି ଘେନ୍ସ ଅଞ୍ଚଳ। ପୂର୍ବ ଭଳି ଜାକଜମକ ଏବଂ ସାଜସଜ୍ଜା ହୋଇନଥିଲେ ମଧ୍ୟ କୋଣ ଅନୁକୋଣରେ ପୂଜା ମଣ୍ଡପଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ଯୋଗୁଁ ସାରା ଘେନ୍ସ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ଘେନ୍ସ ମାର୍କେଟରୁ ପୂଜା ସାମଗ୍ରୀ କିଣି ନେଇଛନ୍ତି। ଏହାପରେ ନିୟମ ଅନୁସାରେ ପୂଜା ଆରାଧନା କରି ମା ଜଗତଜନନୀ ଦୁର୍ଗାଙ୍କୁ ଫୁଲ ଏବଂ ଫଳରେ ଅପାୟିତ କରାଯାଇଛି। କିନ୍ତୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତଙ୍କର ପୂର୍ବବର୍ଷ ଭଳି ସମାଗମ ହେଉନାହିଁ। ହାତଗଣତି କିଛି ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତିରେ ମା ଜଗତ ଜନନୀଙ୍କର ପୂଜା ଆଳତି କରାଯାଉଛି। 4 ଫୁଟ ଉଚ୍ଚତାର ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହିତ ମଣ୍ଡପର ତିନି ପାର୍ଶ୍ୱକୁ ଆବଦ୍ଧ କରି ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ରାତି 8ଟା ପରେ ନାଇଟ୍ କର୍ଫ୍ୟୁ ଜାରି ଥିବା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ରାତି 8ଟା ପରେ ନିରାଶ ହୋଇ ଘରକୁ ଫେରି ଆସୁଛନ୍ତି।
ଘେଁସ ବୀର ମାଟିର 19 ବର୍ଷ ଦୀର୍ଘର ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ଟଙ୍କଧର ସାବତ।
ଆଜି କରୋନା କଟକଣା ଭିତରେ ଦୁର୍ଗା ପୂଜା କେନ୍ ହିସାବେ ଅନୁଷ୍ଠିତ ହୋଇଛି ଆଜ୍ଞା?
କରୋନା କଟକଣା ସରକାରଙ୍କର ଆଇନ କାନୁନକେ ମାନିକିରି ଆମେ ପାଳନ କରୁଛୁଁ ଯଥାଶକ୍ତି। କିନ୍ତୁ ଦୁଃଖ ଇଟା ଲାଗୁଛେ ଯେ ସରକାରଙ୍କର ନିର୍ଦ୍ଦେଶଟା ଟିକେ ମନକେ ଦୁଃଖ ଦେଇଛେ। କାରଣ ବେଲେ ବିଭିନ୍ନ ନିର୍ବାଚନୀ ସଭା, ବିଭିନ୍ନ ସମାବେଶ, ରାଜନୈତିକ ସମାବେଶରେ ଯେତ୍କି ଭିଡ଼ ଭଟକା ହେଲେ ବି ସରକାର ନିଜେ ପ୍ରଶାସନ ଥାଇକରି ବି କିଛି ଆକ୍ସନ୍ ନି ନେବାର୍। କିନ୍ତୁ ଆମର୍ ଇ ପୂଜା ପାଠ ଧାର୍ମିକ ସଭା ସମିତିକେ ଟିକେ ବାରଣ କରୁଛନ୍, ଯେନ୍ଥିର୍ ଲାଗି ଆମେ ଦୁଃଖିତ ଅଛୁଁ। ତଥାପି ବି ସରକାରଙ୍କର କଥାକେ ମାନିଗୁନି କରି ଆମେ ଇ ଦୁର୍ଗା ପୂଜାଟା ପାଳନ କରୁଛୁଁ, ଦୁଃଖ ମନା ହେଇକରି ବି।
ବୋଇଲେ ଆଜ୍ଞା, ଏ ଦୁର୍ଗା ପୂଜାଟା କେନ୍ ଦିନୁ ଷ୍ଟାର୍ଟ ହେଇକରି କେନ୍ ଦିନ ତକ୍ ଚାଲ୍ସି ଏଇଟା?
ଆମର୍ ଘେଁସରେ ଷଷ୍ଠୀ ଦିନ ଆରମ୍ଭ ହେସି କଲଶ ଯାତ୍ରା, ବିଲ୍ୱବରଣ ହେଇକରି ଦଶମୀ ଦିନ ତକ୍, ଦଶହରା ପର୍ବ ତକ୍ ଚାଲ୍ସି, ଯେନ୍ଟାକି ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ଦେବୀ ପୂଜା ବୋଲସନ୍। ଆଉ ଆମର୍ 5 ଦିନ ଧରିକିରି ଯାତ୍ରାଟା ଚାଲ୍ସି, ତ୍ରିଦିନାତ୍ମକ ପୂଜା ସପ୍ତମୀ, ଅଷ୍ଟମୀ, ନବମୀ। ଆଜି ମାଙ୍କର ପ୍ରାଣ ପ୍ରତିଷ୍ଠା, ସପ୍ତମୀ ବିହିତ ପୂଜା କରାହେଇଛେ। ବର୍ତ୍ତମାନ ଚଣ୍ଡୀପାଠ ଚାଲୁଛେ।
ବୋଇଲେ ଆଜି ସନ୍ଧ୍ୟାରେ ଫିର୍ କାଣା କାଣା କାର୍ଯ୍ୟକ୍ରମ?
ଆଜି ସନ୍ଧ୍ୟାରେ ଭାଇଜୁତିଆ ପର୍ବ ଅଛେ, ମହାଆଳତୀ ଅଛେ। ମାଙ୍କର ମହାଆଳତୀ ହେଇକିରି ଭାଇଜୁତିଆ ପର୍ବ ସପ୍ତମୀ ବିହିତ ପୂଜାର ହେବା।
ଗତ ବର୍ଷ ବାଗି ଏ ବର୍ଷ କେନ୍ ହିସାବେ ହଉଛି?
ଗତ ବର୍ଷ ଆହୁରି ବହୁତ କଟକଣା ଥିଲା, ଏଥର ଟିକେ ଚାନ୍ଦା ଚୁନ୍ଦିଟେ ହେଲେ ଗାଡ଼ି ପାରିଛୁ, ଚାନ୍ଦୁଆ ଚୁନ୍ଦିଟେ ଗାଡ଼ି ପାରିଛୁ। ଗଲା ବର୍ଷନୁ ଟିକେ ମାନେ ଚାନ୍ଦୁଆ ଚୁନ୍ଦି ଗାଡ଼ବାର୍ ତକ୍ ଯାଇଛୁ, କିନ୍ତୁ ବହୁତ କଟକଣା ଭିତରେ ତଥାପି ବି ଅଛୁ।
ଆଜ୍ଞା, ପରିଚୟଟା ଟିକେ ଦିଅନ୍ତୁ।
ମୋର୍ ନାଁ ସୁଦାମ ବାରିକ। ଆଉ ଆମେ ଏନ ଦୀର୍ଘ 40 ବର୍ଷ ଧରିକିରି ଦୁଲାମଣି ପଟେଲ ମୁଇଁ ଆମେ କର୍ତ୍ତା ସେବାରେ ଅଛୁ। ଆମେ କର୍ତ୍ତା ତ ଆମର ଜମିଦାର ସାହେବ ଅଛନ୍, ତାଙ୍କର ଆମେ ସେବାରେ, ମାଆଙ୍କର ସେବାରେ ଆମେ ଅଛୁ।
ଫେର୍ ଯେନ୍ ଦୁର୍ଗା ପୂଜା ହେସି, କେନ୍ ହିସାବେ ଆଜ୍ଞା ପ୍ରସ୍ତୁତିଟା ହେଇକରି ପୂଜାଟା ମାନେ ଚାଲ୍ସି?
ପହଲା କଥା ତ ହେଲା ଆଜ୍ଞା, ଆମର ଏଇଟା ଘେଁସ ହେଉଛି ଗୋଟେ ଜମିଦାରୀ ଇଲାକା, ଜମିଦାରୀ ଜାଗାଟା। ଏଇ ଜାଗାରେ ମାନେ 1857ରେ ଯେନ୍ ମହାବିପ୍ଳବ ହେଇଥିଲା, ଭାରତୀୟ ମହାସଂଗ୍ରାମ, ସେଥିନ୍ ଆମର ଇନ 5 ଜଣ ଶହୀଦ ବି ହେଇଥିଲେ। ଆମର ଶହୀଦ ମାଧବ ସିଂ, ତାଙ୍କର ପୁଅମାନେ ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ହରି ସିଂ। କିଏ କଳାପାଣି ଜେଲରେ ଦେଶାନ୍ତର ହେଲା ତ କିଏ ସମ୍ବଲପୁର ଜେଲରେ ଫାଶୀ ପାଇଲା। ଏଇ ହିସାବରେ ଆମର ଏଇଟା ଗୋଟେ ଜମିଦାରୀ ଜାଗା ଏବଂ ଇନ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ। ତ ସେଇ ଅମଲରୁ, ସେ ମାଧବ ସିଂ ଅମଲରୁ ଇନ ଆମ ତାର ଆଗରୁ ବି ଯେନ୍ ଦିନ ଆମର ଜମିଦାରୀ ପ୍ରତିଷ୍ଠା ହେଲା, ବିନୋଦ ବରିହା ଯେନ୍ ଥିଲେ, ସେତ୍କି ଦିନ ଆମର ଏଠାନେ ପୂଜା ତାମାନେ ଛକୋ ଚୌରାଶୀ ଆମର ନ ଅଧିଷ୍ଠାତ୍ରୀ ଦେବୀ ପାଟମେସ୍ତ୍ରୀ ସମଲେଶ୍ୱରୀ ଛକୋ ଚୌରାଶୀ ଦେବୀ, ତ ତାଙ୍କର ପୂଜା ହେଇ ଆସୁଥିଲା। ଦୁର୍ଗା ପୂଜାଟା ପରେ ହେଇଛି, ମାନେ ଦୁର୍ଗା ପୂଜା ହେବାଟା 40 ବରଷ ଭିତରେ ହେଉଥିବ ଆଜ୍ଞା, 40 ବରଷ ଭିତରେ ହେଉଛି ଦୁର୍ଗା ପୂଜା ହେବାଟା। ନହେଲେ ଆଗରୁ ଆମର ଏଠାନେ ରଞ୍ଜିତା ହେଉଥିଲା, ତାପରେ ଏଠାନେ ଗୋଟେ ବଇଲ ପୂଜା ବି ଆମର ହେଉଥିଲା। ତାପରେ ସେ ସମୟରେ 3 ବର୍ଷ ଥରେ ଗୋଟେ ଗୋଟେ ପୋଡ଼ବଲି ବି ଦିଆ ହେଉଥିଲା ଆଜ୍ଞା। ତ ଯେନ୍ଟାକି ବହୁତ ଭିଡ଼ ହେଉଥିଲେ, ପାଖେ ଆଖେ କେହି ଦୁର୍ଗା ପୂଜା ନାଇଁ ହେଉଥିଲେ, ତ ସମସ୍ତେ ଏଇଟାକେ ଦେଖବାର୍ ଲାଗି ଆସୁଥିଲେ।
ତ ଏଇଟା ନା 3 ଦିନିଆ 4 ଦିନିଆ ପୂଜା ହୁଏ। ଆମର ଅଷ୍ଟମୀ ଦିନ ତାର ମାନେ ଜମିଦାର ଘରର ଆମର ଖଣାଧୁଆ ପର୍ବ ଆରମ୍ଭ ହେସି। ସନ୍ଧ୍ୟାରେ ସେଟା ବଜା ଗଜା ସହିତ ଯେନ୍ ଆମର ଶହୀଦ ମାନେ ଯେନ୍ ଅସ୍ତ୍ର ଶସ୍ତ୍ର ଧରୁଥିଲେ, ଯେନ୍ଟାକି ଆମର ସେ ଦେବୀ ବୋଲିକି ମାନୁଛୁ ଆମେ, ତାଙ୍କୁ ଆମର ଗୁଧେଇ ନେସୁଁ ଜୋରକେ, ଆମର ପାଖେ ଗୋଟେ ଜୋରଟେ ଅଛି ତାଙ୍କେ। ତାପରେ ସେନ ଆଇଲା ପରେ ଅଷ୍ଟମୀ ମା ମାନେ ଭଉଣୀମାନେ ଭାଇଜିତା ଉପାସ ରହୁଥିଲେ। ତାପରେ ନବମୀ ଦିନେ ବି ତାମାନେ ଜାକ ଜମକ ହେଉଥିଲା, ନାଟକ ପୁରା ପ୍ରତ୍ୟେକ ପଡ଼ା ପଡ଼ାରେ ହେଉଥିଲା। ଇହାଦେ ଆମେ ଗୋଟେ କି ଦୁଇଟା ପାର୍ଟି ଆଣୁଥିଲୁ କେନ, କିନ୍ତୁ ସେ ସମୟରେ ପ୍ରତ୍ୟେକ ପଡ଼ାରେ ଗୋଟେ ଗୋଟେ ନାଟକ ହେଉଥିଲା। ଆଉ ସେଥିପାଇଁ ପଇସା ଦେବାକେ ନାଇଁ ପଡ଼ୁଥାଇ ଲୋକ। ତୁମେ ନାଟକ ପାର୍ଟିରେ ଆସ ବୋଲିକି ତାହାକୁ ମେଲଛା ପଟେ ଯେନ୍ ଦିଆ ହେଉଥିଲା ବୋଲି ସେଠି ପ୍ରସାଦ ତାମାନେ ତାଙ୍କୁ ଦିଆ ହେଉଥିଲା, ଲୋକ ଆରାମସେ ରହୁଥିଲେ। ଆଉ ପ୍ରତ୍ୟେକ ଗଲି କନ୍ଦିରେ ଆମର ନାଟକ ତାମସା ହେଉଥିଲା। ତ ଆମର ଇନ ଦୁର୍ଗା ପୂଜା ହେବାରଟା 40 ବର୍ଷ ଭିତରେ ହେଉଛି। ଆର୍ ସେତ୍କି ଦିନ ରୀତିମତ ଭାବରେ ଆମର ଏଇ ଘେଁସରେ ଦୁର୍ଗା ପୂଜା ହେଇଯାଉଛି।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।